ଅଣସାଂଗଠିତ ଶ୍ରମିକ ମହାସଂଘ ଗଠିତ। ତେଜସ୍ୱିନୀ ହୋଟେଲ, ରାୟଗଡ଼ାଠାରେ ନିର୍ମାଣ ଶ୍ରମିକ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମହାସଂଘର ସଭାପତି ଶ୍ରୀ ନିରଞ୍ଜନ ପାତ୍ର ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରେଡ୍ ୟୁନିୟନ କଂଗ୍ରେସର ଅଥରାଇଜ୍ ପର୍ସନ ତଥା ଜିଲ୍ଲା ସଭାପତି ଶ୍ରୀ ଭବାନୀ ଶଙ୍କର ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ନିରଞ୍ଜନ ପାତ୍ର, National Front of Indian Trade ୟୁନିୟନର ଅଥରାଇଜ୍ ପର୍ସନ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ରାୟଗଡ଼ା ଜିଲ୍ଲା ସଭାପତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ, Council of Indian Trade Union A Raju, All India Trade Union କଂଗ୍ରେସର ଜିଲ୍ଲା ସଭାପତି ବଳରାମ କୁସୁଲିଆ ନିର୍ମାଣ ଶ୍ରମିକ ଭାଇମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ଉପରେ ସାମୂହିକ ଭାବେ ଆଲୋଚନା ଚର୍ଚ୍ଚା କରିବା ପରେ ନିର୍ମାଣ ଶ୍ରମିକ କ୍ଷେତ୍ର ତଥା ଅଣସଂଗଠିତ ଶ୍ରମିକ କ୍ଷେତ୍ରରେ କାମ ବଢ଼ି ଯାଇଥିବାରୁ ଅଣସଂଗଠିତ ଶ୍ରମିକ ଏବଂ ନିର୍ମାଣ ଶ୍ରମିକ ମହାସଂଘ ନାମରେ ସଂଘ ଗଠନ କରାଯାଇ ମହାସଂଘର ସମ୍ପ୍ରସାରଣ କରାଯିବା ନିମନ୍ତେ ପ୍ରସ୍ତାବ ରଖିଥିଲେ। ସର୍ବସମ୍ମତିକ୍ରମେ ନିମ୍ନଲିଖିତ ତାଲିକା ପ୍ରକାରେ ଏକ 25 ଜଣିଆ ମଜବୁତ କମିଟି ଗଠନ କରାଗଲା। ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକ ମହାସଂଘ ନାମରେ ନାମକରଣ କରାଗଲା। ନବନିର୍ବାଚିତ ପଦାଧିକାରୀ ଓ କର୍ମକର୍ତ୍ତାଗଣଙ୍କ ତାଲିମ ନିମ୍ନରେ ଉଲ୍ଲେଖ କରାଗଲା। ମୁଖ୍ୟ ଉପଦେଷ୍ଟା ଶ୍ରୀ ଚିତ୍ତରଞ୍ଜନ ରାଉତରାୟ, ଯୁଗ୍ମ ମୁଖ୍ୟ ଉପଦେଷ୍ଟା ଶ୍ରୀ ଭବାନୀ ଶଙ୍କର ଜେନା, ସଭାପତି ଶ୍ରୀ ନିରଞ୍ଜନ ପାତ୍ର, ଉପସଭାପତି ବଳରାମ କୁସୁଲିଆ, ଉପସଭାପତି ଶ୍ରୀ ରୁନା ନାୟକ, ଉପସଭାପତି ଦୟା ନାୟକ, ଉପସଭାପତି ଶ୍ରୀ ବସନ୍ତ ପାତ୍ର, ଉପସଭାପତି ଶ୍ରୀ ଫକୀର କାଣ୍ଟା, ସାଧାରଣ ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, ସହସମ୍ପାଦକ ଶ୍ରୀ ଅଜୟ ବେନିଆ, ସହସମ୍ପାଦକ ଶ୍ରୀ ଏ କିରଣ କୁମାର, ସହସମ୍ପାଦକ ଶ୍ରୀ ମୁରଲୀ ହିମିରିକା, ସହସମ୍ପାଦକ ଶ୍ରୀ ପବିତ୍ର ବାଗ, ସହସମ୍ପାଦକ ଶ୍ରୀ ମାଧବ ଗରଡ଼ିଆ, କାର୍ଯ୍ୟନିର୍ବାହୀ ସଦସ୍ୟ ଶ୍ରୀ ପ୍ରେମାନନ୍ଦ କୁଲଦୀପ, ଶ୍ରୀ ଧନଞ୍ଜୟ କଣ୍ଟାବଂଶ, ଶ୍ରୀ ଗଜେନ୍ଦ୍ର ଗୌଡ଼, ଶ୍ରୀ ପ୍ରବଳ ପାଇକ, ଶ୍ରୀ ଟାଙ୍ଗୁରୁ ବିଡ଼ିକା, ଶ୍ରୀ ପ୍ରଦୀପ ପଦାଣ୍ଡୁପ, ଶ୍ରୀ ରମେଶ କିଲାକା, ଶ୍ରୀ ରଞ୍ଜିତ ମାଝୀ, ଶ୍ରୀ ମାନସିଂ ଅଟକା, ଶ୍ରୀ ମଧୁସୂଦନ କଣ୍ଟା, ଶ୍ରୀ ରମେଶ କିଲାନୀ, ଶ୍ରୀ ଅନିରୁଦ୍ଧ ନିମାଲା। ଏହି କମିଟି 2023, 2024 ଏବଂ 2025 ପର୍ଯ୍ୟନ୍ତ 3 ବର୍ଷ କାର୍ଯ୍ୟକାରୀ କରିବ। 3 ବର୍ଷ ପରେ ପୁଣି ପୁନର୍ଗଠନ କରାଯିବ। ଆବଶ୍ୟକ ସ୍ଥଳେ ଏକ ବର୍ଷ ପରେ କିଛି ଅଦଳ ବଦଳ କରାଯାଇପାରେ ବୋଲି ସର୍ବସମ୍ମତିକ୍ରମେ ଗୃହରେ ଘୋଷଣା କରାଗଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।